ଅଭାବୀ ସଦାବେଳେ ଅଭାବର ମନ କଥା ବୁଝେ, ଯାହାକି ଦେଖିବାକୁ ମିଳୁଛି ଆଠଗଡ଼ ବ୍ଲକ ଅନ୍ତର୍ଗତ କନ୍ଦରପୁର ଗ୍ରାମର କଲୋନୀ ସାହିରେ। ରଜ ଆଉ ରଜ ମଉଜ ଆକୁ ନେଇ କରୋନା ଯୋଗୁଁ ରଜ ମଉଜ ଗ୍ରାମବାସୀମାନେ ପାଳନ କରିପାରିନାହାନ୍ତି। ହେଲେ ଆଜି ଏକ ନୂଆ ନୂତନ ଦିଗ ଦୃଷ୍ଟି ଦେଖାଇ ଦେଇଛନ୍ତି ଆଠଗଡ଼ ଅଞ୍ଚଳର ଯୁବ ସଙ୍ଗଠକ ଅଭୟ ବାରିକ, ଯିଏକି କନ୍ଦରପୁର ଗ୍ରାମର କଲୋନୀ ସାହିରେ ପହଞ୍ଚିକି ଲୋକମାନଙ୍କୁ ଯୋଗାଇ ଦେଇଛନ୍ତି ପିଠାଠାରୁ ଆରମ୍ଭ କରି ଅଳତା, ସିନ୍ଦୁର, କାଚ, ଚୁଡ଼ି ଏ ପ୍ରକାର ଜିନିଷ। ତେବେ ଆମ ନିକଟରେ ଅଛନ୍ତି ଯୁବ ସଙ୍ଗଠକ ଅଭୟ ବାରିକ ଅଛନ୍ତି, ତାଙ୍କର ମନର କଥା କହିବେ ଯେ ଆପଣଙ୍କର ଏ ଉଦ୍ଦେଶ୍ୟ କ'ଣ ରହିଛି, କ'ଣ ପାଇଁ ଏ ଲୋକଙ୍କୁ ଆଜି ଏଇସବୁ ଜିନିଷ ଯୋଗାଇ ଦେଇଛନ୍ତି?
ଦେଖନ୍ତୁ, ସାରା ବିଶ୍ୱରେ ବର୍ତ୍ତମାନ କରୋନା ମହାମାରୀ ରୂପ ନେଇଛି। ଦୀର୍ଘ 3.5 ମାସ ହେଲାଣି ଆମର ଜନତା କର୍ଫ୍ୟୁ, ଲକଡାଉନ୍, ସଟ୍ଡାଉନ୍ ଏଭଳି ପ୍ରକ୍ରିୟା ଜାରି ରହିଛି। ଇଏ ହେଉଛି ଆଠଗଡ଼ ନିର୍ବାଚନ ମଣ୍ଡଳୀର କନ୍ଦରପୁର ପଞ୍ଚାୟତର କଲୋନୀ ସାହି, ଯେଉଁଟାକି ଏ କଲୋନୀ ସାହି ହେଉଛନ୍ତି ଖଟିକିଆ ମଜୁରିଆ ଲୋକ। ଦିନକୁ ଗଲେ 300 ଟଙ୍କା ଆଣିଲେ ତାଙ୍କ ଚୁଲି ଜଳେ। କିନ୍ତୁ ଦୀର୍ଘ 3.5 ମାସ ହେଲା ସେମାନେ ନିୟମିତ ଭାବେ କାମକୁ ଯାଇପାରୁନାହାନ୍ତି ବା ଠିକ୍ ଭାବରେ ପଇସା ଉପାର୍ଜନ କରି ଆଣି ତାଙ୍କ ଘରେ ଠିକ୍ ଭାବରେ ଗଣ୍ଡେ ଦାନା ପାଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଆମ ଓଡ଼ିଶାର ଗଣପର୍ବ ଏବଂ ମା ମାଟିର ପର୍ବ ହେଉଛି ରଜ ପର୍ବ। ଏ ରଜ ପର୍ବରେ ସମସ୍ତଙ୍କ ମୁହଁରେ ହସ ଫୁଟିଥାଏ, କାହିଁକିନା ଆମ ଓଡ଼ିଶାର ହେଉଛି ସମସ୍ତ ବଡ଼ ପର୍ବ ଏଇଟା, ବିଶେଷ କରି ମହିଳାମାନଙ୍କ ପାଇଁ। ମହିଳାମାନଙ୍କର ଏ ପର୍ବରେ ଦୀର୍ଘ 4 ଦିନର ସଜ ସଜାଇ ବାହାରକୁ ଯାଆନ୍ତି, ଦୋଳି ଖେଳନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ଲକଡାଉନ୍, ସଟ୍ଡାଉନ୍ ଚାଲିଛି, ଠିକ୍ ଭାବରେ ପଇସା ରୋଜଗାର କରିପାରୁନାହାନ୍ତି ଖଟିକିଆ ମଜୁରିଆ ଲୋକ। ତେଣୁ ମୁଁ ଆଜି ଚେଷ୍ଟା କଲି ତାଙ୍କ ପାଖରେ ପହଞ୍ଚି କିଭଳି ଭାବରେ ତାଙ୍କୁ ମଣ୍ଡା ପିଠା, ପୋଡ଼ ପିଠା ଏବଂ ଆମର କାକେରା, ବରା ଏବଂ ମହିଳାମାନଙ୍କ ପାଇଁ ଆମର ମେହେନ୍ଦି, ଅଳିତା, କାଚ ଏବଂ ଟିକିଲି ଦେଇକି ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୁଁ ଆଜି ମୋ ପ୍ରୟାସ ଜାରି ରଖିଲି ଏମାନଙ୍କୁ। ଏବଂ ସବୁବେଳେ ମୋର ପ୍ରୟାସ ଜାରି ରହିବ ଏ ଗରିବ ଖଟିକିଆ ମଜୁରୀମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ସବୁବେଳେ ଦୁଃଖ ସମୟରେ ଠିଆ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଠିଆ ହେବି। ଏବଂ ତତ୍ସହିତ କହିବାକୁ ଚାହେଁ, ଆମ କଟକ ଜିଲ୍ଲାର ଯିଏକି ସାରା ଓଡ଼ିଶାରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି, ଘରେ ଘରେ ଆମର ଡକ୍ଟର ଦୀନବନ୍ଧୁ ମହାରଣା, ଯିଏ କୁହନ୍ତି ଆୟୁର୍ବେଦର ଡକ୍ଟର, ତାଙ୍କୁ ମଧ୍ୟ ଧରିକି ଆଜି ଆସିଛି। ତାଙ୍କୁ ମୁଁ ନିବେଦନ କରିଥିଲି, ସେ ମୋ ନିବେଦନ ରଖି ଆସି ଏଇ ଖଟିକିଆ ମଜୁରିଆ ଲୋକମାନଙ୍କ ପାଖରେ, ଆଦିବାସୀ ଲୋକମାନଙ୍କ ପାଖରେ ସଚେତନ ବାର୍ତ୍ତା ଦେଲେ କିଭଳି ଭାବରେ ଆପଣମାନେ କରୋନାରୁ ବଞ୍ଚିବେ, ତତ୍ସହିତ ଅନ୍ୟ ରୋଗରୁ କିଭଳି ଭାବରେ ବଞ୍ଚିବେ ସେ ବାର୍ତ୍ତା ଦେଇଛନ୍ତି। ତେଣୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ତେବେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଯେ ଆପଣ ଗତ ନିର୍ବାଚନରେ ଛିଡ଼ା ହେଇଥିଲେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ 10,000ରୁ ଅଧିକ ଭୋଟ ମଧ୍ୟ ପାଇଥିଲେ। ପ୍ରକୃତ ନେତା ଯେତେବେଳେ କରୋନା ଭିତରେ, ଲକଡାଉନ୍ ଭିତରେ ରହିଛନ୍ତି, ଆପଣ ଜଣେ ପରାଜିତ ନେତା ଭାବେ ଆଠଗଡ଼ରେ ଗତ 3 ମାସ ଧରି ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତାକୁ ନେଇକି ଆପଣ କେମିତି କ'ଣ କହିବେ?
ଦେଖନ୍ତୁ, ମୋର ପେଶାରେ ହେଲେ ମୁଁ ଜଣେ ସୈନିକ। ସୈନିକ ହିସାବରେ ମୁଁ ମାଟି ମାଆର ସେବା କରି ଆସିଛି, ଭାରତ ମାତାର। ଇଏ ହେଉଛି ମୋ ମାଟି। ବର୍ତ୍ତମାନ ମୋର ପରାଜିତରେ କିଛି ମନ ଦୁଃଖ ନାହିଁ। ଯାଉ ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୁଁ ଯେତିକି ଭୋଟ ପାଇଛି, ସଫିସିଏଣ୍ଟ ଭୋଟ ପାଇଛି, ମୁଁ ବହୁତ ଆନନ୍ଦିତ ଏବଂ ଗର୍ବିତ। କାରଣ ସ୍ୱାଧୀନ ଭୋଟ ହିସାବରେ ମୁଁ ଭାବୁଛି ଆଠଗଡ଼ରେ ବୋଧେ ମୁଁ ସର୍ବଶ୍ରେଷ୍ଠ ଭୋଟ ପାଇଛି। ଦ୍ୱିତୀୟତଃ କହିବାକୁ ଚାହେଁ, ମାନବ ସେବା ହିଁ ହେଉଛି ଈଶ୍ୱର ସେବା। ତେଣୁ ମୋର ମନ ବଳେଇଛି ମାନବ ସେବା କରିବି, ମୋ ମା ମାଟିର ସେବା କରିବି, ନିଶ୍ଚିତ ମୋତେ ଆନନ୍ଦିତ ମିଳିବ। ତେଣୁ ଏଇ ପ୍ରୟାସ ମୋର ଜାରି ରହିବ ଆଗାମୀ ଦିନରେ। ଯେଉଁ ପର୍ଯ୍ୟନ୍ତ ମୋର ମୃତ୍ୟୁ ନ ହେଇଛି, ସେ ପର୍ଯ୍ୟନ୍ତ ଏ ପ୍ରୟାସ ମୋର ଜାରି ରହିବ ଗରିବ ଲୋକମାନଙ୍କ ପାଇଁ।
ତେବେ ଦେଖନ୍ତୁ, ଆଜି ଯେଉଁ ଆସିଥିଲେ ଅଭୟ ବାରିକଙ୍କ ନିବେଦନ କ୍ରମେ ଆମ ନିକଟରେ ଅଛନ୍ତି ଡକ୍ଟର ଦୀନବନ୍ଧୁ ମହାରଣା, ଯିଏକି ଆୟୁର୍ବେଦିକ ଡକ୍ଟର ଭାବରେ ସାରା ପୃଥିବୀରେ ପରିଚିତ। ତେବେ ଆସନ୍ତୁ ପଚାରି ବୁଝିବେ, ଆପଣ ଯେଉଁ କରୋନା ସମ୍ପର୍କରେ ଯେଉଁ ଲୋକମାନଙ୍କୁ ଆଜି ସଚେତନ କରିଛନ୍ତି, ଆକୁ ନେଇକି ଆପଣ କ'ଣ କହିବେ?
କରୋନା ମହାମାରୀ ତ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଏଥିପାଇଁ ଆବଶ୍ୟକୀୟ ସଫଳ ଔଷଧ ବାହାରି ପାରିନାହିଁ। ଗବେଷଣା ଚାଲିଛି, ବୈଜ୍ଞାନିକମାନେ, ଡାକ୍ତରମାନେ ଲାଗି ପଡ଼ିଛନ୍ତି। ତେବେ ଆମ ଭାରତୀୟ ସଂସ୍କୃତିର ଉପରେ ପର୍ଯ୍ୟବେସିତ ଆୟୁର୍ବେଦ ଚିକିତ୍ସା ଖ୍ରୀଷ୍ଟପୂର୍ବ 3000 ମସିହା ତଳୁ ଭାରତବର୍ଷରୁ ବିକାଶ ଲାଭ କରି ପୃଥିବୀରେ ଆଦର ଲାଭ କରିଛି। ଏହି କରୋନା ମହାମାରୀରୁ ଆରୋଗ୍ୟ ହେବା ପାଇଁ ଆମର ଭାରତ ସରକାରଙ୍କର ନିଷ୍ପତ୍ତି ଅନୁସାରେ ICMR ପକ୍ଷରୁ ଲୋକମାନଙ୍କଠାରେ ପ୍ରୟୋଗ କରାଯାଉଛି। ଯେଉଁମାନେ କରୋନା ପାଇଁ କାର୍ଯ୍ୟ କରୁଛନ୍ତି, ସେମାନେ ତାଙ୍କ ଉପରେ ପ୍ରୟୋଗ କରାଯାଇଛି। ଅଶ୍ୱଗନ୍ଧା ହେଉଛି ଆୟୁର୍ବେଦର ଏକ ଅମୂଲ୍ୟ ବୃକ୍ଷଲତା, ଆଉ ଗୁଡ଼ୁଚି, ଏ ଉପରେ ଆମେ ପରୀକ୍ଷା ଚାଲିଛି ICMR ପକ୍ଷରୁ ଲୋକମାନଙ୍କ, ରୋଗୀମାନଙ୍କ ଉପରେ। ତେବେ ଆମର ଆୟୁର୍ବେଦ ତ ଅନେକ ଔଷଧୀୟ ବୃକ୍ଷଲତା ରହିଛି। ତେବେ ବଡ଼ କଥା ହେଉଛି ସଚେତନତା ହେବା। ଆମେ ଯଦି ପ୍ରତିଦିନ ସିଝା ପାଣି ବା ଉଷୁମ ପାଣି 2 ଗ୍ଲାସ ସକାଳୁ ପିଇବା, 24 ଘଣ୍ଟା ଭିତରେ 6-7 ଲିଟର ସିଝା ପାଣି ପିଇବା ଏବଂ ଉଷୁମ ପାଣିରେ, ଅଳ୍ପ ଉଷୁମ ପାଣିରେ ମୁହଁ ଧୋଇବା ଏବଂ ଉଷୁମ ପାଣିରେ ଆମେ ମୁହଁରେ ଯଦି ସେଇଟା ବାଷ୍ପଟା ଦେବା, ତେବେ କରୋନା ଭଳି ମହାମାରୀ ଆମ ପାଖ ମାରିବ ନାହିଁ। ଆମେ ହାତ ଧୋଇବା, ବାରମ୍ବାର ହାତ ଧୋଇବା, ମାସ୍କ ପିନ୍ଧିବା ଏବଂ ଦୂରତା ମେଣ୍ଟେନ୍ କରିବା, ଏସବୁ କରିବା। ଥଣ୍ଡା ଜାତୀୟ ଖାଦ୍ୟ, ବାସି, ଅନେକ ସମୟରେ ଆମେ ଦେଖୁଛୁ ଲୋକମାନେ ଘରେ ଫ୍ରିଜରେ ବାସି ଖାଦ୍ୟ ରଖୁଛନ୍ତି। ଦିନେ ଭିତରେ ଖାଇଲେ ଚଳିବ, 2 ଦିନ, 3 ଦିନ, 5 ଦିନ ପର୍ଯ୍ୟନ୍ତ ରଖୁଛନ୍ତି। ତେବେ ବାସି ଖାଦ୍ୟ ଖାଇବେ ନାହିଁ, ସିଝା ଖାଦ୍ୟ ଖାଇବେ, ଉଷୁମ ପାଣି ପିଇବେ, ଉଷୁମ ଭାତ ଖାଇବେ, ରୁଟି ଖାଇବେ ଏବଂ ପ୍ରତିଦିନ 1 ଘଣ୍ଟାରୁ 2 ଘଣ୍ଟା ବ୍ୟାୟାମ କରିବା ଦ୍ୱାରା ଆମ ଶରୀରରେ ଥିବା ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇବ। ଆମେ ସୁସ୍ଥ ରହିବା, ଦୀର୍ଘାୟୁ ହେବା। ଆମେ ଭଲ ସବୁଜ ପନିପରିବାର ପରିବାର ପ୍ରସ୍ତୁତ ଖାଦ୍ୟ ଖାଇବା ଆବଶ୍ୟକ।
ଦେଖନ୍ତୁ, ମୋ ନିକଟରେ ଅଛନ୍ତି ଜଣେ ମା ଅଛନ୍ତି, ଯିଏକି ଏଇ କନ୍ଦରପୁର ଗ୍ରାମର କଲୋନୀ ସାହିର ବାସିନ୍ଦା। ଆଜି ଯେହେତୁ ଶେଷ ରଜ ରହିଛି, ଶେଷ ରଜରେ ପିଠାପଣା ତାଙ୍କୁ ଯୋଗାଇ ଦିଆଯାଇଛି। ଯୁବ ସଙ୍ଗଠକ ଅଭୟ ବାରିକଙ୍କ ତରଫରୁ ପିଠାପଣା ଯୋଗାଇ ଦେଇଛନ୍ତି। ଆଉ ଯେଉଁ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଅଳତା, ସିନ୍ଦୁର, କାଚ, କୁଙ୍କୁମ ସମସ୍ତ ସୁଯୋଗ ଆଣିଛନ୍ତି ଅଭୟ ବାରିକ। ତେବେ କେତେ ଖୁସି ଅଛନ୍ତି ଆଜି?
ନା, ଆଜି ଆମେ ବହୁତ ଖୁସି ଅଛୁ। କାହିଁକି ଆମେ ଯେତେ ଦୁଃଖରେ ଥିଲୁ, ଆଜି ଆମ ଛୁଆମାନେ ଯେହେତୁ ଏଇ ସଜବାଜ ହେଲେ, ଆମେ ଦେଖିକିରି ଆମ ଆତ୍ମା ବହୁତ ଶାନ୍ତି ହେଇଗଲା। ଆମେ ଅଭୟ ବାବୁଙ୍କୁ ଆଉ ଅଭିନନ୍ଦନ ଜଣାଉଛୁ। ସେ ପ୍ରଭୁ ଆମ ଦୁଃଖ ସୁଖରେ ସେମିତି ସାଙ୍ଗ ହେଇକି ଥାଆନ୍ତୁ, ଆମ ପାଖରେ ସଦାବେଳେ ଏମିତି ହୃଦଗମ ହେଇକିରି ଆମ ପାଖରେ ଦେବତାଙ୍କ ଭଳିଆ ଲାଗି ରହିଥାନ୍ତୁ।
ତେବେ ଦେଖନ୍ତୁ, ଆପଣ ଗତ 30 ବର୍ଷ ଧରି ଏ ଅଞ୍ଚଳର ଜଣେ ଲୋକଙ୍କୁ ବିଧାୟକକୁ ଜିତାଇଛନ୍ତି। ସେ କ'ଣ କେବେ ହେଲେ ସଜବାଜ ପାଇଁ ଆପଣଙ୍କ ନିକଟକୁ ଆସିଛନ୍ତି?
ନା, ଏଇଟା ଆମେ ଦେଖିଲୁ ଆଜି ନୂଆ। କେବେ ଆମେ ଦେଖିନୁ। ମୁଁ ମରିବାକୁ ହେଲିଣି ଆସି ମୋତେ 50-60 ବର୍ଷ ହେଲାଣି, ମୁଁ ଦିନେ ବି ଦେଖିନି ନା କାନରେ ଶୁଣିନି କୌଣସି ନେତାଗଣ ଆସିକିରି ଏମିତି ଗାଁ ଗାଁ ଭିତରେ କୌଣସି ଝିଅ ବୋହୂଙ୍କୁ ବା ଘରେ ଘରେ ଏମିତି ପିଠା ଭଲ ମନ୍ଦ ବାଣ୍ଟିକିରି ଯାଆନ୍ତି ବୋଲି ଆମେ ଦେଖିନି। ଆଜି ମୁଁ ଏଇଟା ନୂଆ ଦେଖିଲି। ଯେହେତୁ ଅଭୟ ବାବୁ ଆମ ଦୁଃଖ ସହି ନ ପାରିକିରି ସେ ଆସିକିରି ଆମକୁ ଏଇଗୁଡ଼ା ସବୁ ଦାନ କରିକି ଆମ ଛୁଆମାନଙ୍କୁ ଭାରି ଖୁସି କରିକିରି ହସ ଦେଖେଇକିରି ଯାଉଛନ୍ତି।
ଦେଖୁଥିଲେ ଆଠଗଡ଼ ବ୍ଲକ କନ୍ଦରପୁର ଅଞ୍ଚଳର ଯେଉଁ କଲୋନୀ ସାହି ରହିଛି, କଲୋନୀ ସାହିରେ ଆଜି ଗୋଟେ ଆନନ୍ଦର ଲହରୀ ଖେଳିଯାଇଛି। କାରଣ ରଜର ଶେଷ ପର୍ବରେ ଯୁବ ସଙ୍ଗଠକ ଅଭୟ ବାରିକ ଆସିଛନ୍ତି ଏବଂ ପିଠାଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଦ୍ରବ୍ୟ ମା ଭଉଣୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସବୁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ସିଏ ଜିତନ୍ତୁ ବା ହାରନ୍ତୁ, ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଏମିତି ସେବା କରି ଆସୁଥିବେ, ଯାହା ସିଏ ଆଜି ପ୍ରକାଶ କରୁଥିଲେ ତାଙ୍କର ମନର କଥାକୁ। କନ୍ଦରପୁର କଲୋନୀ ସାହିରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।